ଏବେ ବୈକୁଣ୍ଠଧାମ ଆଶ୍ରମ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ସମାପ୍ତ କରିବା ପାଇଁ ପ୍ରଶାସନ ପୁରାପୁରି ତତ୍ପର ରହିଛି। ସମସ୍ତେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ରହିଛି। ଆଜି ଯେମିତି ସୂଚନା ଦିଆଯାଇଥିଲା ଯେ 12ଟା ସୁଦ୍ଧା ଖାଲି କରିବା ପାଇଁ ଆଜି ଡେଡଲାଇନ୍ ଦିଆଯାଇଥିଲା, 12ଟା ସୁଦ୍ଧା ସମସ୍ତ ଆସବାବପତ୍ର ସହିତ ଆଶ୍ରମକୁ ଖାଲି କରିବା ପାଇଁ, ଏବଂ ଠିକ୍ 12ଟା 2 ସମୟରେ ଭଙ୍ଗା ଯାଇଥିଲା ଆଶ୍ରମକୁ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ମଧ୍ୟ ଲଗାତାର ଭାବରେ ସୂଚନା ଦେଉଛନ୍ତି। ନିରଞ୍ଜନ, ଯେଭଳି ଭାବରେ ଆଜି ଏଠାରେ ଏଭିକ୍ସନ କାର୍ଯ୍ୟ ଜାରି ରହିଛି, ସେମିତି ଏଭିକ୍ସନ ମଧ୍ୟ ଅନ୍ୟ ସ୍ଥାନରେ ଜାରି ରହିବ କି ପରବର୍ତ୍ତୀ ସମୟରେ, ନା ବର୍ତ୍ତମାନ ପାଇଁ କେବଳ ଏ ସୀମିତ କିଛି ଦିନ ପାଇଁ?
ଚିତ୍ର ଦେଖୁଛନ୍ତି, ଏ ଯୋଉ ବିବାଦୀୟ ଆଶ୍ରମ, ଯୋଉଟା ବୈକୁଣ୍ଠଧାମ ଆଶ୍ରମ, ଯେତେବେଳେ ଉଚ୍ଛେଦ କରାଯାଉଛି, ଜବରଦଖଲ, ବେଆଇନ ଜବରଦଖଲ ନାମରେ ଉଚ୍ଛେଦ କରାଯାଉଛି ଏବଂ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରରେ ଏଭଳି ସରକାରୀ ଜମିରେ ବେଆଇନ ଜବରଦଖଲ ହେଉଛି ଏବଂ ସେଠି ଆଶ୍ରମ ହେଉଛି ଏବଂ କେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ହେଉଛି, କେଉଁଠି ବସ୍ତି ନାମରେ ଘର କରି ଲୋକେ ବିକ୍ରି କରିଦେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଏବଂ ବିଲ୍ଡର୍ସ ମାନେ ମଧ୍ୟ ଜବରଦଖଲ କରିକି ବିଲ୍ଡିଂ କରିକି ବିକ୍ରି କରିଦେଉଛନ୍ତି। ସରକାରଙ୍କ ନଜରକୁ ଆସିଲେ ସେ ଉଚ୍ଛେଦ କରୁଛନ୍ତି ନା ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଜବରଦଖଲ ହେଉଛି ତାହାକୁ ଉଚ୍ଛେଦ କରୁଛନ୍ତି, ତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଏବଂ ଯାହା କିଛି ସମୟ ପୂର୍ବରୁ ଜିଏର ଅଧିକାରୀଙ୍କୁ ଯାହା ଆମେ ପଚାରୁଥିଲୁ ଯେ ଏଇ ଯୋଉ ଜବରଦଖଲ ଉଚ୍ଛେଦ କେବଳ ଏଇ ବାବା ବିବାଦୀୟ ଆଶ୍ରମ ବୈକୁଣ୍ଠଧାମ ଆଶ୍ରମର ଉଚ୍ଛେଦ କରୁଛନ୍ତି ନା ଭୁବନେଶ୍ୱରରେ ଅନ୍ୟ କୌଣସି ସ୍ଥାନରେ, ନା ତାଙ୍କର କହିବା କଥା ହେଉଛି ସରକାରଙ୍କର ଯେତେବେଳେ ନଜରକୁ ଆସୁଛି, ଯେତେବେଳେ ସରକାରଙ୍କର ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି ଏବଂ ପୋଲିସର ଯେତେବେଳେ ସହଯୋଗ ମିଳୁଛି, ସବୁବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ସରକାରଙ୍କ ଖାତାକୁ ନିଆଯାଉଛି। ଏବେ ଦେଖିପାରୁଥିବେ ଚିତ୍ର, ଏ ଯୋଉ ବୈକୁଣ୍ଠଧାମ ଆଶ୍ରମର ଚିତ୍ର ଦେଖୁଥିବା ବେଳେ ଆପଣଙ୍କୁ ଦେଖାଉଥିଲି ଲୁହା ଷ୍ଟ୍ରକ୍ଚର, ଲୁହା ଷ୍ଟ୍ରକ୍ଚରକୁ ଲାଗିକି ଗୋଟେ ଗୁପ୍ତ କୋଠରୀ ରହିଥିଲା, ଯୋଉଟା ଆତ୍ମଘୋଷିତ ଭଗବାନ କଳ୍କୀ ଏବଂ କାଶୀନାଥ ବାବାଙ୍କର ଯୋଉ ଗୁପ୍ତ କୋଠରୀଟି ରହିଥିଲା, ଗୁପ୍ତ କୋଠରୀକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ତାର ବାମ ପଟେ ଯୋଉଟା କି ଗୋଟେ ଦୁଇ ମହଲା କୋଠା ରହିଥିଲା, ଏପଟେ ଦେଖିପାରୁଥିବେ ଆମ୍ବ ଗଛ ଏବଂ ବେଲ ଗଛକୁ ଲାଗିକି ଯୋଉ କୋଠାଟି ରହିଥିଲା, ସେଇ କୋଠାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବୁଲଡୋଜର ଏପର୍ଯ୍ୟନ୍ତ ଭାଙ୍ଗିବା କାର୍ଯ୍ୟକ୍ରମ ଜାରି ରଖିଛି ସମ୍ପୂର୍ଣ୍ଣ ଭାବରେ।
ନିରଞ୍ଜନ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆଶ୍ରମ ତ ଭାଙ୍ଗିଲା, କିନ୍ତୁ ଏହା ସହିତ ଅନୁଗାମୀ ମାନଙ୍କର, ଯୋଉ ଭକ୍ତମାନେ ଆସୁଥିଲେ, ଶ୍ରଦ୍ଧାଳୁମାନେ ଆସୁଥିଲେ ବାବାଙ୍କ ପାଖକୁ, ସେମାନଙ୍କର ବିଶ୍ୱାସ ଭାଙ୍ଗିବ କି? କାରଣ ଅଜବ ଯୁକ୍ତି ମଧ୍ୟ ଅନୁଗାମୀ ମାନଙ୍କର ଶୁଣିବାକୁ ମିଳିଥିଲା।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ର ଏଠି ମଧ୍ୟ ଅନେକ ଏଇ ଯୋଉ ଆଶ୍ରମର ବା କାଶୀନାଥ ବାବାଙ୍କର ଏବଂ ଆତ୍ମଘୋଷିତ ଭଗବାନ କଳ୍କୀଙ୍କର ଅନୁଗାମୀ ମଧ୍ୟ ଏଠି ଅଛନ୍ତି, କିନ୍ତୁ ସେମାନେ ପରିଚୟ ଦେଉନାହାନ୍ତି। କିଛି ସମୟ ପୂର୍ବରୁ ଜଣେ ସମର୍ଥକ ଅନୁଗାମୀ ମଧ୍ୟ ଆସିଥିଲେ ଏଇଠି, ଷଷ୍ଟାଙ୍ଗ ପ୍ରଣାମ କରିକି ବିଶ୍ୱାସ ରହିଛି, ଭାବନା ରହିଛି ଏବଂ ସେଇ ବାବା କାଶୀନାଥ ତାଙ୍କର ମହାପ୍ରଭୁ ଏବଂ ଯୋଉ ଆତ୍ମଘୋଷିତ ଭଗବାନ କଳ୍କୀଙ୍କ ପ୍ରତି ତାଙ୍କର ବିଶ୍ୱାସ ଏବଂ ଭରସା ରହିଛି। ସିଏ କହୁଛନ୍ତି, ଭଗବାନ ତମକୁ ଯିଏ ଅପବାଦ ନିନ୍ଦା ଦଉଛନ୍ତି, ଦିନ ଆସିବ ସେମାନେ ଏଠି କାନ୍ଦିବେ ବୋଲି ମଧ୍ୟ ସେ କହିକି ଯାଇଛନ୍ତି। ଏଭଳି ପ୍ରତିଶ୍ରୁତି ମଧ୍ୟ ଦେଇକି ହାତ ଟେକି ଷଷ୍ଟାଙ୍ଗ ପ୍ରଣାମ ହେଇକି କାନ୍ଦି କାନ୍ଦି ଯାଉଛନ୍ତି। ଏଠି ମଧ୍ୟ ଯୋଉ ଆଶ୍ରମ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି ବା ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ବେଆଇନ ନିର୍ମାଣକୁ ଭଙ୍ଗା ଚାଲିଛି, ଏଠି ମଧ୍ୟ ସେଇ ଆଶ୍ରମର ସେ ବାବା କାଶୀନାଥଙ୍କର ସମସ୍ତଙ୍କ ଅନୁଗାମୀ ମଧ୍ୟ ରହିଛନ୍ତି, କିନ୍ତୁ ପରିଚୟ ଦେଉନାହାନ୍ତି। ତାଙ୍କର ମଧ୍ୟ ଭାବନା ବିଶ୍ୱାସ ଏପର୍ଯ୍ୟନ୍ତ ରହିଛି ଏବଂ ଯେଉଁଠି ପୁଣି ଆଶ୍ରମ ହେବ, ଯେଉଁଠି ପୁଣି ସେ ବାବା କାଶୀନାଥଙ୍କର ଦରବାର ବସିବ, ସେଠି ପୁଣି ତାଙ୍କର ସେଇଠି ଆଡ୍ଡା ଜମିବ ଏବଂ ସେଇ ବିଶ୍ୱାସ ଭାବନାକୁ ନେଇକି ଏପର୍ଯ୍ୟନ୍ତ ସେମାନେ ଚାଲୁ ରହିବେ। ଆପଣଙ୍କୁ ଏଠି ଉଦାହରଣ ଦେବାକୁ କହି ଚାହିଁବି, ଯେତେବେଳେ ବାବା ସାରଥୀ ଏଭଳି କାର୍ଯ୍ୟକ୍ରମରେ ଯେତେବେଳେ ସାମ୍ନାକୁ ଆସିଥିଲେ, ଅନୈତିକ କାର୍ଯ୍ୟକଳାପ ଚାଲୁଥିଲା ବୋଲି ଯେତେବେଳେ ସେ ଜେଲ୍ ଯାଇଥିଲେ, ତାଙ୍କର ମଧ୍ୟ ଅନୁଗାମୀ ମଧ୍ୟ ଏବେ ବି ବାବା ସାରଥୀଙ୍କୁ ରଖିକି, ଫଟୋକୁ ରଖିକି ପୂଜା କରୁଛନ୍ତି ଏବଂ
ନିହାତି ଅନେକ ତାଙ୍କର ଅନୁଗାମୀ ବର୍ତ୍ତମାନ ମଧ୍ୟ ରହିଛନ୍ତି।